ଆକ୍ଚୁଆଲି ମୁଁ ଅବିନାଶ ମହାନ୍ତି ଆଉ ମୋ ସାଙ୍ଗ ସ୍ୱାଧୀନ ଦେବାଶିଷ ସ୍ୱାଇଁ, ଆମେ ଦୁଇ ଜଣ ଏଇ ଭୁବନେଶ୍ୱରରେ ରହୁଛୁ। ମୋ ଘର କଟକ ବିଡ଼ାନାସୀରେ ଆଉ ସ୍ୱାଧୀନଙ୍କ ଘର ହେଉଛି କେନ୍ଦ୍ରାପଡ଼ା। ଆମେ ରେଭେନ୍ସା ଟାଇମ୍ରୁ ସାଙ୍ଗ ଆଉ ସବୁବେଳେ ଆଦିତ୍ୟ ଭାଇଙ୍କ ବିଷୟରେ, ଅର୍ଗାନାଇଜେସନ ବିଷୟରେ ଆଗରୁ ଶୁଣିଥିଲୁ ଆଉ କେବେ କିନ୍ତୁ ମାନେ ବୋଧେ ଆମର ସମୟ ହେଇପାରିନଥିଲା, ଆମେ ଆସିପାରିନଥିଲୁ। କିନ୍ତୁ ଆଜି ଆମକୁ ବହୁତ ଖୁସି ଲାଗୁଛି। ଆଜି ଆମେ ଏଇ ଯୋଉ କାର୍ଯ୍ୟକ୍ରମରେ ଏଠି ଆସି ଉପସ୍ଥିତ ହେଲୁ, ଅଙ୍କଲଙ୍କ ସହିତ କଣ୍ଟାକ୍ଟ କଲୁ, ଆସି ଏଠି ପହଞ୍ଚିଲୁ। ଆଜି ଆମର ବିଜୁ ଛାତ୍ର ଜନତା ଦଳର ଯିଏ ରାଜ୍ୟ ସଭାପତି ଅଛନ୍ତି, ବାଙ୍କିର ଏମଏଲଏ ଦେବୀରଞ୍ଜନ ତ୍ରିପାଠୀ ଟୁପ୍ ଭାଇଙ୍କ ଆଜି ଜନ୍ମଦିନ। ତେଣୁ ମୁଁ ସାନ ଭାଇ ହିସାବରେ ଚାହିଁଲି ଯେ ଆଜି ଏଇ ଦିନରେ ସମସ୍ତେ ତ ଭାଇଙ୍କ ପାଖରେ ରହିକି କେକ୍ କଟିଂ କରୁଛନ୍ତି, ମୁଁ ଚାହିଁଲି ଆଜିର ଏଇ ଏତେ ବଡ଼ ଖୁସିର ଦିନରେ ମୁଁ ଆଦିତ୍ୟ ଭାଇଙ୍କ ଆଶ୍ରମକୁ ଆସି ଆଉ ମୋର ଯୋଉ ବୁଢ଼ା ମା ବାବା ମାନେ ଅଛନ୍ତି, ତାଙ୍କ ସହିତ କିଛି ସମୟ କାଟିବା ପାଇଁ। ଆଉ ତେଣୁ ଅଙ୍କଲଙ୍କ ସହିତ କଣ୍ଟାକ୍ଟ କଲି ଏବଂ ଆସି ପହଞ୍ଚିଲି। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ସମସ୍ତେ ମଧ୍ୟ ଆସନ୍ତୁ, ନିଜର ବ୍ୟସ୍ତବହୁଳ ଜୀବନ ମଧ୍ୟରୁ କିଛି ସମୟ କାଢ଼ନ୍ତୁ ଏବଂ ସେଇମାନଙ୍କ ପାଇଁ ଜିଅନ୍ତୁ ଯେଉଁମାନେ ଆପଣଙ୍କ ଆସିବା ବାଟକୁ ଏବଂ ଆପଣଙ୍କ ଖୁସି, ଆପଣଙ୍କର ତାଙ୍କ ପାଖରେ ପହଞ୍ଚିବା, ତାଙ୍କ ମୁହଁରେ ଯେଉଁ ଖୁସି ଆଣିଦେବ, ସେଇଭଳି କିଛି ବ୍ୟକ୍ତି ବିଶେଷ ଯେଉଁମାନେ କି ଆଜି ସମାଜରେ ଅଛନ୍ତି, ତାଙ୍କ ନିକଟରେ ପହଞ୍ଚନ୍ତୁ ଏବଂ ତାଙ୍କ ମୁହଁରେ ଖୁସି ଭରି ଦିଅନ୍ତୁ। ଧନ୍ୟବାଦ।